ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ core 1 paper unit 4 cultures in transition ବା ସାଂସ୍କୃତିକ ପରିବର୍ତ୍ତନର ଆଦି ବୈଦିକ ଯୁଗର 5 ମାର୍କ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ଆପଣ ଯଦି କୌଣସି ବି ହିଷ୍ଟ୍ରି କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନକୁ ଯାଇକି +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ପ୍ଲେଲିଷ୍ଟ ଯାଇକି ଆପଣମାନେ ଯେତୋଟି କ୍ଲାସ୍ ଅଛି ସେ ସବୁତକ କ୍ଲାସ୍ ଦେଖିପାରିବେ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପସନରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ। ଭିଡ଼ିଓକୁ ଭଲସେ ଶେଷ ପର୍ଯ୍ୟନ୍ତ ଦେଖିବେ। କୋଶ୍ଚିନ୍ ନମ୍ବର 1 ରହିଛି, ବୈଦିକ ଯୁଗର ସଭା ଓ ସମିତି ସମ୍ପର୍କରେ ଲେଖ। ଏହାର ଆନ୍ସର ହେଇଯିବ, ରାଜନୈତିକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସଭା ଗଠିତ, ସରି, ରାଜ୍ୟର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ସଭାର ମୁଖ୍ୟଙ୍କୁ ସଭାପତି କୁହାଯାଉଥିଲା। ସଭାରେ ଧନୀ, ଜ୍ଞାନୀ ଓ ଚିନ୍ତାଶୀଳ ବ୍ୟକ୍ତିମାନେ ଯୋଗଦାନ କରିପାରୁଥିଲେ। ସ୍ଥାନୀୟ ନିୟମ ପ୍ରଣୟନ ଏବଂ ପାଳନ ଆଦି କ୍ଷେତ୍ରରେ ଏହା ରାଜାଙ୍କୁ ସୁଚିନ୍ତିତ ପରାମର୍ଶ ପ୍ରଦାନ କରୁଥିଲେ। ସମିତି ଥିଲା ଏକ ଜାତୀୟ ସଭା। ଏଥିରେ ପୁରୁଷ ଓ ନାରୀ ସଦସ୍ୟ ରହିପାରୁଥିଲେ। ସମସ୍ତ ଜାତୀୟ ସମସ୍ୟା ସମିତିରେ ମୁକ୍ତ ଭାବେ ଆଲୋଚିତ ହେଉଥିଲା। ଯୁଦ୍ଧ, ରାଜ୍ୟ ରକ୍ଷା ଓ ଶାନ୍ତି ପ୍ରତିଷ୍ଠା ପାଇଁ ସମିତିର ମତାମତ ଥିଲା ଏକାନ୍ତ ଭାବେ ଆବଶ୍ୟକ। ତାପରେ ସେଇଟା ଗୋଟେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ସଭା ସମିତି, ଭଲସେ ଏଇଟାକୁ ଦେଖିନେବେ। ତ ଆପଣଙ୍କ ଯେଉଁ ସାଙ୍ଗମାନେ ହିଷ୍ଟ୍ରି କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି କ୍ଲାସ୍ କରିପାରିବେ। କୋଶ୍ଚିନ୍ ନମ୍ବର 2 ରହିଛି, ଆର୍ଯ୍ୟମାନଙ୍କର ଆଦି ବାସସ୍ଥାନ ସମ୍ପର୍କରେ ବିବରଣୀ ପ୍ରଦାନ କର। ଏହାର ଆନ୍ସର ହେଇଯିବ, ଆର୍ଯ୍ୟମାନଙ୍କର ଆଦି ବାସସ୍ଥାନ ସମ୍ପର୍କରେ ବିଶେଷ ଐତିହାସିକ ତଥ୍ୟ ମିଳେ ନାହିଁ। ଐତିହାସିକ ମ୍ୟାକ୍ସ ମୁଲାରଙ୍କ ମତରେ ମଧ୍ୟ ଏସିଆ ଅଞ୍ଚଳରୁ ଆର୍ଯ୍ୟମାନଙ୍କର ଏକ ଶାଖା ଦକ୍ଷିଣ ଦିଗକୁ ଯାତ୍ରା କରି ପାରସ୍ୟ ଓ ଭାରତ ମଧ୍ୟକୁ ପ୍ରବେଶ କରିଥିଲେ। ଅନ୍ୟ କେତେକଙ୍କ ମତରେ କୃଷ୍ଣସାଗରର ଉତ୍ତର ତୀରବର୍ତ୍ତୀ ସ୍ଥାନ, ମଧ୍ୟ ଓ ପଶ୍ଚିମ ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ, ବୋହେମିଆ ଅଞ୍ଚଳ କିମ୍ବା ପାମିର ଅଞ୍ଚଳ ଆର୍ଯ୍ୟମାନଙ୍କର ଆଦି ବାସସ୍ଥାନ। ମାତ୍ର ସବୁ ଦୃଷ୍ଟିରୁ ଆଧୁନିକ ଐତିହାସିକମାନେ କେନ୍ଦ୍ର ଏସିଆ ଆର୍ଯ୍ୟମାନଙ୍କର ବାସସ୍ଥାନ ବୋଲି ମତ ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଆର୍ଯ୍ୟମାନଙ୍କର ଭାରତକୁ ଆଗମନର ସମୟ ନିରୂପଣ କର। ଆନ୍ସର ହେଇଯିବ, ଆର୍ଯ୍ୟମାନଙ୍କର ଆଦି ବାସଭୂମି ଯାହା ହେଉନା କାହିଁକି, ଏହା ସତ୍ୟ ଯେ ସେମାନେ ପାରସ୍ୟ ମଧ୍ୟ ଦେଇ ଭାରତକୁ ପ୍ରବେଶ କରିଥିଲେ। ଐତିହାସିକ ଗଣ ସର୍ବସମ୍ମତି କ୍ରମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ଖାଦ୍ୟାଭାବ, ସ୍ଥାନାଭାବ ଅଥବା ଗୃହ ବିବାଦ ହେତୁ ଆର୍ଯ୍ୟମାନେ ଆଦି ବାସଭୂମି ପରିତ୍ୟାଗ କରି ବିଭିନ୍ନ ଶାଖାରେ ବିଭକ୍ତ ହୋଇ ଦେଶ ଦେଶାନ୍ତରକୁ ଯାତ୍ରା କରିଥିଲେ। ପଶ୍ଚିମ ଏସିଆର ବୋଘାଜକୋଇରେ ପ୍ରାପ୍ତ ଶିଳାଲେଖରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 1400 ଶତାବ୍ଦୀରେ ଆର୍ଯ୍ୟମାନେ ଉତ୍ତରାଞ୍ଚଳରେ ମିତାନୀ ନାମକ ଅଧିବାସୀମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିଥିଲେ। ଏହି ଶିଳାଲିପିରେ ଇନ୍ଦ୍ର, ବରୁଣ, ମିତ୍ର ପ୍ରଭୃତି ବୈଦିକ ଦେବତାଙ୍କର ନାମୋଲ୍ଲେଖ ଅଛି। ଏଥିରୁ ସ୍ପଷ୍ଟ ସୂଚିତ ହୁଏ ଯେ ଖ୍ରୀଷ୍ଟପୂର୍ବ 1400 ଅବ୍ଦ ବେଳକୁ ପଶ୍ଚିମ ଏସିଆର ସଭ୍ୟତାକୁ ପ୍ରଭାବିତ କରିବା ଭଳି ଭାରତୀୟ ଆର୍ଯ୍ୟ ସଭ୍ୟତା ବିକାଶ ଲାଭ କରିଥିଲା। ତେଣୁ ଆର୍ଯ୍ୟମାନେ ଖ୍ରୀଷ୍ଟପୂର୍ବ 1400 ବହୁ ପୂର୍ବରୁ ଭାରତରେ ପ୍ରବେଶ କରିଥିଲେ। ସେମାନେ ଖ୍ରୀଷ୍ଟପୂର୍ବ 2000, ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଭାରତକୁ ଆସିବାର ଅନୁମାନ କରାଯାଏ। ନେକ୍ସଟ ଆସୁଛି, ଆର୍ଯ୍ୟମାନଙ୍କର ଭାରତକୁ ପ୍ରବେଶ ଓ ବିସ୍ତାର ଲାଭ ସମ୍ପର୍କରେ ସୂଚନା ପ୍ରଦାନ କର। ଆନ୍ସର ହେଇଯିବ, ଋଗ୍ବେଦରୁ ଆର୍ଯ୍ୟମାନଙ୍କର ପ୍ରଥମ ପର୍ଯ୍ୟାୟରେ ବସତି ସ୍ଥାପନ ଉପରେ ସମ୍ୟକ ଧାରଣା ଜାତ ହୁଏ। ସେମାନଙ୍କ ବର୍ଣ୍ଣିତ ନଦୀମାନଙ୍କରୁ ଜଣାଯାଏ ଯେ ବୈଦିକ ଯୁଗରେ ଆଧୁନିକ ଆଫଗାନିସ୍ତାନ ଏହାର ଅନ୍ତର୍ଭୁକ୍ତ ଥିଲା। ଆର୍ଯ୍ୟମାନେ ଯେଉଁ କୁଭା, କୁମ୍ଭ, ଗୋମତୀ ଏବଂ ସୁବାସ୍ତୁ ନଦୀର ବର୍ଣ୍ଣନା କରିଛନ୍ତି, ସେଗୁଡ଼ିକ ହେଲା ଆଧୁନିକ ଯୁଗର କାବୁଲ, ଖୁରମ, ଗୋମାଲ ଏବଂ ସ୍ୱାଟ ନଦୀ। ସେ ଅଞ୍ଚଳ ପରେ ଆର୍ଯ୍ୟମାନେ ଆଧୁନିକ ପଞ୍ଜାବ ଅଞ୍ଚଳରେ ବିସ୍ତାର ଲାଭ କରିଥିଲେ।
ସେତେବେଳେ ପଞ୍ଜାବ ସାତଟି ନଦୀରେ ପ୍ରବାହିତ ହେଉଥାଏ। ତେଣୁ ଆର୍ଯ୍ୟମାନେ ସେହି ସ୍ଥାନର ନାମ ସପ୍ତ ସିନ୍ଧୁ ରଖିଥିଲେ। ସେହି ନଦୀ ଗୁଡ଼ିକ ହେଲେ ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ। ସପ୍ତସିନ୍ଧୁ ଅଞ୍ଚଳ ପରେ ଆର୍ଯ୍ୟମାନେ ଗଙ୍ଗା ଯମୁନା ପ୍ରବାହିତ ଅଞ୍ଚଳରେ ପ୍ରସାର ଲାଭ କରିଯାଇଥିଲେ। ଦକ୍ଷିଣରେ ବିନ୍ଧ୍ୟ ପର୍ବତମାଳା ପର୍ଯ୍ୟନ୍ତ କ୍ରମେ ସେମାନଙ୍କର ବିସ୍ତାର ଲାଭ ଘଟିଥିଲା। ପରବର୍ତ୍ତୀ କାଳରେ ଆର୍ଯ୍ୟମାନେ ଦକ୍ଷିଣ ଭାରତରେ ପ୍ରବେଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଆଦି ବୈଦିକ ଯୁଗର ଶିକ୍ଷା ସମ୍ବନ୍ଧରେ ବର୍ଣ୍ଣନା କର। ଆନ୍ସର ହେଇଯିବ, ଏକ ସଂସ୍କୃତି ସମ୍ପନ୍ନ ଜାତି ହୋଇଥିବାରୁ ଆର୍ଯ୍ୟମାନେ ଶିକ୍ଷା ପ୍ରତି ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଥିଲେ। ଶିକ୍ଷା ବ୍ୟବସ୍ଥାରେ ମୁଖ୍ୟ ଥିଲା ଗୁରୁକୁଳ ଆଶ୍ରମ ପଦ୍ଧତି, ଯେଉଁଠାରେ ପ୍ରତ୍ୟେକ ଛାତ୍ର ଉପନୟନ ପରେ ଶିକ୍ଷା ଲାଭ କରୁଥିଲେ। ଏହି ଗୁରୁକୁଳ ଥିଲା ଶିକ୍ଷକ ବା ଆଚାର୍ଯ୍ୟଙ୍କ ବାସସ୍ଥଳୀ। ବୈଦିକ ଶିକ୍ଷାର ମୂଳ ଲକ୍ଷ୍ୟ ଚରିତ୍ର ଗଠନ। ସେଥିପାଇଁ ସରଳ କଥା, ମହତ ଜୀବନ ଯାପନ ପାଇଁ ଛାତ୍ରମାନଙ୍କୁ ଦର୍ଶନ, ଧର୍ମ, ନୀତିଶିକ୍ଷା, କୃଷି, ଯୁଦ୍ଧବିଦ୍ୟା ପ୍ରଭୃତି ବିଭିନ୍ନ ବିଭାଗରେ ଶିକ୍ଷାଦାନ କରାଯାଉଥିଲା। ଶିକ୍ଷା ଥିଲା ଜ୍ଞାନ କୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଆଦି ବୈଦିକ ଯୁଗରେ ବାସଗୃହ ସମ୍ପର୍କରେ ବିବରଣୀ ପ୍ରଦାନ କର। ଆନ୍ସର ହେଇଯିବ, ହରପ୍ପା ଅଧିବାସୀଙ୍କ ଭଳି ଆଦି ବୈଦିକ ଆର୍ଯ୍ୟମାନେ ସହରରେ ନ ରହି ଗ୍ରାମରେ ରହିବାକୁ ପସନ୍ଦ କରୁଥିଲେ। ସେମାନେ ବାଉଁଶ, କାଠ ଏବଂ ମାଟିର ବାସଗୃହ ନିର୍ମାଣ କରୁଥିଲେ। ପ୍ରତ୍ୟେକଟି ବାସଗୃହ ବାଡ଼ ଦ୍ୱାରା ସୁରକ୍ଷିତ ହୋଇଥିଲା। ଗୋଟିଏ ବାସଗୃହ ଗୋଟିଏ ପରିବାର ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରତ୍ୟେକଟିରେ ଗୃହପତି ଓ ନାରୀମାନଙ୍କ ନିମନ୍ତେ ପୃଥକ ପୃଥକ କୋଠରୀ ମାନ ରହିଥିଲା। ପ୍ରତ୍ୟେକ ଗୃହରେ ମଧ୍ୟ ଗୋଟିଏ ଅଗ୍ନିଶାଳା ରହିଥିବାର ଦେଖାଯାଏ। ଏହା ଥିଲା ପରିବାର ପାଇଁ ପୂଜା ପଦ୍ଧତିର ପୀଠସ୍ଥଳୀ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, ଆଦି ବୈଦିକ ଯୁଗରେ ନାରୀର ସ୍ଥାନ ନିରୂପଣ କର। ତ ଏଇଟା ଆଉ ଗୋଟେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ଖୁବ୍ ଉଚ୍ଚରେ ଥିଲା। ନାରୀର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସମାଜ ସେମାନଙ୍କୁ ସବୁ ପ୍ରକାର ସୁଯୋଗ ଦେଉଥିଲା। ବିବାହ ଏବଂ ପତି ନିର୍ବାଚନ ସେମାନଙ୍କର ଇଚ୍ଛାଗତ ସ୍ୱାଧୀନତା ଉପରେ ନିର୍ଭର କରୁଥିଲା। ପୁରୁଷମାନଙ୍କ ସହ ସେମାନେ ସଭା, ସମିତି, ଯଜ୍ଞ, ଉତ୍ସବ ଆଦିରେ ଅଂଶଗ୍ରହଣ କରିପାରୁଥିଲେ। ଫଳରେ ବୈଦିକ ଯୁଗରେ ଗାର୍ଗୀ, ମୈତ୍ରେୟୀ, ଅପାଲା, ବିଶ୍ୱବାରା, ଘୋଷା, ସିକତା ଏବଂ ଲୋପାମୁଦ୍ରା ପ୍ରଭୃତି ବିଦୁଷୀ ମହିଳା ନାରୀ ଜଗତକୁ ଉଦ୍ଭାସିତ କରିପାରିଥିଲେ। ତ ଏଇ ଗୋଟେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଆଉ ଗୋଟେ ରହିଛି ପରବର୍ତ୍ତୀ ବୈଦିକ ଯୁଗରେ ନାରୀର ସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଦି ବୈଦିକ ଯୁଗର ଆର୍ଯ୍ୟମାନଙ୍କର ଅବସର ବିନୋଦନ ବିଷୟରେ ଲେଖ। ଆନ୍ସର ହେଇଯିବ, ଆଦି ବୈଦିକ ଆର୍ଯ୍ୟମାନେ ଅବସର ବିନୋଦନ ପାଇଁ ଅନେକ ପ୍ରକାର ଲଘୁ ଆମୋଦର ଆୟୋଜନ କରୁଥିଲେ। ଆର୍ଯ୍ୟମାନେ ଅଶ୍ୱଚାଳନା, ରଥଚାଳନା, ଶିକାର, ପଶାଖେଳ, ନୌବିହାର, ମଲ୍ଲଯୁଦ୍ଧ, ବଂଶୀବାଦନ ଏବଂ କ୍ରୀଡ଼ା ପ୍ରତିଯୋଗିତା ଆଦି ଦ୍ୱାରା ଚିତ୍ତ ବିନୋଦନ କରୁଥିଲେ। ନାରୀମାନେ ସଙ୍ଗୀତ ତଥା ନୃତ୍ୟ ପ୍ରଭୃତି ଅବସରରେ ଯୋଗଦାନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଦି ବୈଦିକ ଯୁଗର ରାଜନୈତିକ ସଂଗଠନ ବିଷୟରେ ଲେଖ। ଏହାର ଆନ୍ସର ହେଇଯିବ, ଗ୍ରାମ ଥିଲା ରାଜନୈତିକ ସଂଗଠନର ମୂଳପିଣ୍ଡ। ଗ୍ରାମ ଥିଲା କେତେ ଗୁଡ଼ିଏ ପରିବାରର ସମାହାର। ପରିବାରର ମୁଖ୍ୟଙ୍କୁ କୁଳପ ବା କୁଳପତି କୁହାଯାଉଥିଲା। ପରିବାରର ମୁଖ୍ୟଙ୍କ ସହିତ ଗ୍ରାମ ମୁଖ୍ୟ ଯୋଗସୂତ୍ର ସ୍ଥାପନ କରୁଥିଲେ। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। ସେ ସଭା ଓ ସମିତିରେ ଗ୍ରାମର ପ୍ରତିନିଧିତ୍ୱ କରୁଥିଲେ। କେତେ ଗୁଡ଼ିଏ ଗ୍ରାମକୁ ନେଇ ବିଶ ଗଠିତ ହୋଇଥିଲା। ବିଶପତି ଥିଲେ ଏହାର ମୁଖ୍ୟ। କେତେ ଗୁଡ଼ିଏ ବିଶକୁ ନେଇ ଗୋଟିଏ ଜନ ଗଠିତ ହୋଇଥିଲା। ଗୋପ ଥିଲେ ଏହି ନଗରର ମୁଖ୍ୟ। କେତେ ଗୁଡ଼ିଏ ଜନକୁ ନେଇ ଏକ ବୃହତ ରାଷ୍ଟ୍ର ଗଠିତ ହୋଇଥିଲା। ଏହାକୁ ଜନପଦ କୁହାଯାଉଥିଲା। ରାଜନ ଥିଲେ ଜନପଦର ମୁଖ୍ୟ ଏବଂ ଶାସନକର୍ତ୍ତା। ଏଇଟା ଆପଣଙ୍କର ଆଉ ଗୋଟେ most important question. Next question ରହିଛି, ଏଇଟା ଆଜିର ଆମ ଶେଷ କ୍ୱେଶ୍ଚିନ୍। ଆଦି ବୈଦିକ ଯୁଗରେ ସଭା ସମିତିରେ ମୁଖ୍ୟ ସମିତିର ଭୂମିକା ବିଷୟରେ ବର୍ଣ୍ଣନା କର। ଆନ୍ସର ହେଇଯିବ, ରାଜାଙ୍କୁ ଶାସନ ସମ୍ବନ୍ଧୀୟ ପରାମର୍ଶ ଦେବା ପାଇଁ ସଭା ଓ ସମିତି ନାମରେ ଦୁଇଟି ସଂସଦ ବା ଅନୁଷ୍ଠାନ ରହିଥିଲା। ସମାଜର ବୟୋଜ୍ୟେଷ୍ଠ, ନେତୃସ୍ଥାନୀୟ ଓ ଧନିକ ବ୍ୟକ୍ତି ସଭାର ସଦସ୍ୟ ହୋଇପାରୁଥିଲେ। ଏହି ସଂସଦ ରାଜାଙ୍କୁ ଉଚ୍ଚ କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରୁଥିଲେ। ସମିତି ଥିଲା ଅପେକ୍ଷାକୃତ ସଭାଠାରୁ ବଡ଼। ସାଧାରଣତଃ ଗ୍ରାମ ବା ଦଳର ଲୋକ ପ୍ରତିନିଧିଙ୍କ ଦ୍ୱାରା ସମିତି ଗଠିତ ହୋଇଥିଲା। ଯୁଦ୍ଧ ଓ ଶାନ୍ତି ରକ୍ଷା ଓ ନିର୍ବାଚନ ଆଦି ନିଷ୍ପତ୍ତି ଏହି ସମିତି ଗ୍ରହଣ କରୁଥିଲା। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଯାହା ସବୁ ଆଲୋଚନା ହେଲା, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଅଛି ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ପାଇଁ। ଯାହା ସବୁ ଆଲୋଚନା ଅଛି, ଆପଣମାନେ ଭଲସେ ଆପଣମାନେ ତାକୁ ନୋଟ୍ କରି ଲେଖନ୍ତୁ ଏବଂ ଆପଣ ଯେଉଁ ସାଙ୍ଗମାନେ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ କରିଦେବେ, ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବେ।
ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟୋରି କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।